ଚା ନିଅ ବାପା, ମୋ ହାତ ତାତିଗଲାଣି।
ଆରେ, ତତେ କହିଥିଲି ପରା ତୁ କପ୍ରେ ଚାହା ଆଣିବୁ ବୋଲି। ଆଣିଲା ବେଳେ ଚହଲି ଯାଉଛି। ଗ୍ଲାସରେ ଆଣିବୁ, ହେଲା?
ହଁ ବାପା। ବାପା, ଚା କେମିତି ଲାଗୁଛି ଦେଖିଲ? ମୁଁ ଆଜି ଚା ତିଆରି କରିଛି।
ବାহ, ବଢ଼ିଆ ହେଇଛି। ଖାଲି ଚିନି ଟିକେ ଅଧିକା ପକେଇ ଦେଇଛୁ। ଆଜି କ'ଣ ମଣି ପଣ୍ଡିତ ପିଲା ହେଇଯାଇଛି ତ, ସକାଳୁ ସକାଳୁ ଖାତା ବହି ମେଲେଇ ବଇଛି।
ସାରେ ବଣଭୋଜି ରଚନା ଲେଖିବାକୁ ଦେଇଛନ୍ତି, ନ ଲେଖିଲେ ମାଡ଼ ଖାଇବ। ସେଥିପାଇଁ ମତେ ପଚାରୁଥିଲା, କହିଲି କହିବିନି।
ଯାବେ ଚମ୍ପି, ଚମ୍ପେଇ ନେଉଳ, ତୁ ନ କହ, ମୁଁ ବାପାଙ୍କୁ ପଚାରିକି ଲେଖିଦେବି।
କ'ଣ ରଚନା ଦେଇଛନ୍ତି କିରେ?
କହିଛନ୍ତି କି ସାଙ୍ଗମାନଙ୍କ ସହିତ କରିଥିବା ବଣଭୋଜି ବିଷୟରେ ରଚନା ଲେଖ।
ଆରେ, ଏବେ କ'ଣ ଏଇ ରଚନାଟା ଦେଲେ ମ? ଶୀତ ଦିନେ ସିନା ବଣଭୋଜି।
ଶୀତ ଦିନେ କାହିଁକି ବଣଭୋଜି ହୁଏ ବାପା?
ଆରେ, ଶୀତ ଦିନେ ଖରା ନଥାଏ, ସବୁ ପରିବା ଚାଷ ହେଇଥାଏ, ଶସ୍ତାରେ ମିଳେ।
ତୁ ଯାବେ, ଡିଷ୍ଟର୍ବ କରନା, ମୁଁ ରଚନା ଲେଖୁଛି।
ଓହ, ଯୋଉ ତ ପଣ୍ଡିତ।
ବାପା, ଡାକ, ମୁଁ ଲେଖିବି।
ନା, ମୁଁ ଡାକିବିନି, କହିଦଉଛି। ତୁ ନିଜେ ମନରୁ ଲେଖିବୁ ନା। ଶୁଣୁ, ଲେଖିବୁ ଆମେ ସାଙ୍ଗମାନେ ଅମୁକ ଜାଗାକୁ ବଣଭୋଜି କରିବାକୁ ଯାଇଥିଲୁ।
ସେ ଅମୁକ ଜାଗାଟା କୋଉଠି ବାପା?
ଆରେ, ଅମୁକ ବୋଲେ ଡ୍ୟାସ୍। ତୁ ନିଜେ ଯେକୌଣସି ଜାଗାରେ ଡ୍ୟାସ୍ ପୂରଣ କରିପାରିବୁ। କ'ଣ ବଣଭୋଜି କରିବାକୁ ଚିନ୍ତା କରିଥିଲ, କିଏ ରୋଷେଇ କଲା, କେମିତି ମଜା କଲ, ସବୁ ଲେଖିବୁ ଆଉ।
ଆମେ ସାଙ୍ଗମାନେ ତ କେବେ ବଣଭୋଜି କରିନୁ, ଲେଖିବି କଣ?
ଓହୋ, ନା, ଲେଖିଲେ ଲେଖ, ନହେଲେ ନାହିଁ, ଯା ପଳା। ମତେ ଆସେନି, ସେ ଚମ୍ପିକି ପଚାରିକି ଲେଖିଦେବୁ।
ବାପାଙ୍କୁ ତ ବଣଭୋଜି ରଚନା ଆସୁନି, ମତେ କେମିତି ଆସିବ ଯେ? ଆଇଲୁ ଆଇ, ଆମେ ବଣଭୋଜି କରିବୁ, କେମିତି ହବ କହିଲୁ?
ଆରେ, ଚାଉଳ, ଡାଲି, ପରିବା, ମାଛ ନହେଲେ ମାଉଁସ ନେଇ ଆସିବ, ମସଲା କିଣିଦବ, ରୋଷେଇ କରିକି ସମସ୍ତେ ମିଶିକି ଖାଇବ ଆଉ।
ଓହୋ, ଏଇଟା ବଣଭୋଜି? ଆମେ ତ କେତେ ଖାଉଛୁ।
ନାଇଁ ରେ ଟୋକା, ଏଇଟା ବଣରେ କରିବ।
ଓ, ବଢିଆ ହବ, ଆମ୍ବ ବି ଫଳିଛି।
ଏ ଟୋକା, ଆମ୍ବ ଗଛରେ ବିଲୁକୁଲୁ ହାତ ଦବୁନି ରେ, ବୁଢା କହିଛି ତୋ ହାତ ଭାଙ୍ଗିଦବ। ଆଚ୍ଛା, ଭୋଜିଟା କୋଉ ଦିନ କରିବ କିରେ? ଆଉ କେତେ ଜଣ?
କାଲି ସକାଳେ ଆମେ 8 ଜଣ। କଣ କଣ କିଣିକି ଆଣିବୁ ଡାକିଲୁ ଆଈ।
ହଉ ନେଖେ, ଚାଉଳ, ଗରମ ମସଲା, ତେଲ, ଲୁଣ, ହଳଦୀ ଆଉ ମାଉଁସ। ହଉ ହଉ, ରହ, ମୁଁ ଅଜାକୁ କହିଦଉଛି, ସିଏ ଆସିକି କୁକୁଡ଼ା କାଟିଦେବେ।
ନିଥିଆ, ଆଈ ଯାହା ଲେଖିବ ଲେଖେ।
ହଇରେ ଟୋକା, ତେମେ ମାନେ ତ ବହୁତ ରୋଷେଇ କରିପାରିବନି, ଖାଲି ଭାତକୁ ଆଳୁଦମ କରିଦିଅ।
ଆମେ ଚିକେନ କରିବୁ, କୁକୁଡ଼ା ଝୋଳ।
ହଉ ହଉ, କୁକୁଡ଼ା କିଣି ଆଣିବ ଯେବେ, ଅଜା ଆସିଲେ ତା ପାଇଁ ଟିକେ ମାଉଁସ ତରକାରୀ ଦବ।
ହଁ ଆଈ। ହଁ, ବୁଢା ଜାଣିପାରିବନି, କହିଦେବା ସେ ମଳିକ ଘରଟି 200 ଟଙ୍କାରେ କିଣିକି ଆଣିଛେ ବୋଲି।
ହେଇଟି ରେ, ହେଇଟି ଗଞ୍ଜାଟା ଆଇଲାଣି ରେ, ଧର ଧର ଧର। ଏଠି ସେମାନେ ୟାକୁ ତମ ଘରେ ଗୋଟେ କାଗଜ ଢାବଲରେ ଲୁଚେଇକି ରଖିଦବୁ ଚଗଲା।
ଭାତ ବସେଇଛି ଆଈ। ଏ ମଣିଟକ ପରେ ମତେ ହାତ ମରେଇ ଦଉନି, କହୁଛି ମୁଁ ରାନ୍ଧିବି।
ଆଉ ମାଉଁସ?
ହଁ, ସବୁ ରେଡି, ଆଳୁ ବି କାଟି ଦେଇଛି, ହେଲେ କୁକୁଡ଼ାଟା ପୁରା କଟା ହେଇନି।
ହଉ ହଉ, ରହ, ମୁଁ ଅଜାକୁ କହିଦଉଛି, ସିଏ ଆସିକି କୁକୁଡ଼ା କାଟିଦେବେ।
ତୁ ଯା ବେ, ମୁଁ ରାନ୍ଧିବି, ମତେ ସବୁ ଆସିଛି। ଯା, ଖାଇଲା ବେଳେ ଆସିବୁ।
ଦେଖେ, କୁକୁଡ଼ା ମତେ ଦେଖି କେମିତି ହସୁଛି, ସିଏ ବି ଭୋଜି ଖାଇବ।
ଆ।
ବଣଭୋଜି ଖାଇବୁ କିରେ?
ହଉ ହଉ, ବ୍ୟସ୍ତ ହୁଏନା, ଭାତ ହେଇଗଲାଣି, ମାଉଁସ ଖାଲି ରନ୍ଧା ହଉଛି, ଆଉ ଖାଇବୁ।
ଆରେ ମୂର୍ଖ, ସିଏ କେମିତି ମାଉଁସ ଖାଇବ ବେ? ସିଏ ପରା ନିଜେ ମାଉଁସ।
ମତେ କୁକୁର ଲଢେଇ ଦେଖିବାକୁ ଭଲ ଲାଗେ। ଯୋଡ଼େ ହେଇଥିଲେ ଲଢେଇ ଲାଗିଥାନ୍ତେ।
ହେଇଟି ସେମାନେ ଏକା ଗୋଟେ କୁକୁଡ଼ାଟେ ହେଲେ ନାଟ କରିବ ଯେ।
ଚଗଲା, ତା ଗୋଡ଼ଟା ଟିକେ ଖୋଲିଲୁ, ନାଚ ଦେଖିବା।
ରଙ୍ଗବତୀ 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 ରଙ୍ଗବତୀ। ଚଗଲା, ଇରେ ଧୋ ରେ, ଧୋ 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 ଧୋ, ଇରେ ପଳେଇଲା ରେ, ଧୋ। ଇରେ ଧୋ ଧୋ ଧୋ, ଇରେ ଧୋ ଧୋ ଧୋ, ପଳେଇଲା ରେ, ପଳେଇଲା ରେ, ମଣି କୁକୁଡ଼ା ପଳେଇଲା ରେ, ଧୋ ଧୋ ଧୋ।
ଚଗଲା, ଚଗଲା, ମାଡ଼ି ବସେ, ମାଡ଼ି ବସେ ତାକୁ।
ଆରେ ହଁ ହଁ ହଁ, ଏ ଟିକେ ରୁହ ରେ। ଆରେ ତାକୁ କାହିଁକି ତଡୁଛ? ଆରେ ସେଇଟା ତ ଆମ କୁକୁଡ଼ା। ନାଇଁ ଅଜା, ଆମେ ତା ସାଙ୍ଗରେ ମଜା ଟିକେ ଖେଳୁଥିଲୁ। ଆରେ ତମେ ପରା ବଣଭୋଜି କରିବରେ, ଖେଳୁଛ କଣ? ଚାଲ, ତମ କୁକୁଡ଼ା କାହିଁ ଦିଅ, କାଟିଦେବି ପରା। ନାଇଁ ନାଇଁ ଅଜା, ଆମର ଆଜି କୁକୁଡ଼ା ଝୋଳ ହବନି। ଆଉ
ଭାତ ଆଉ ଆଳୁଦମ। ଜୀବ ମାରିଲେ ମହାପାପ ନା କଣ କହୁଛୁ ମଣି?
ଚମ୍ପି ଚମ୍ପି ନେଉଳ।
ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମୁଁ ରବୀନ୍ଦ୍ର ଆପଣମାନଙ୍କୁ ମୋର ହାର୍ଦ୍ଦିକ ଶୁଭକାମନା ଜଣାଉଛି। ଆପଣମାନଙ୍କ ଭଲ ପାଇବା ଅଛି ବୋଲି ଆମେ ଏତେ ବାଟ ଆଗକୁ ମାଡ଼ି ଚାଲିଛୁ। ଏମିତି ଭଲ ପାଇବା ଆମର ମୂଳ ଲକ୍ଷ୍ୟ। ହଁ ହଁ, ମୂଳ କଥା ତ ଭୁଲି ଯାଇଛି। ମଣି କମେଡ଼ିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ବି କରିବେ। ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲିବେନି, ନୋହିଲେ ମଜାଦାର ଭିଡ଼ିଓ ଦେଖିବେ କେମିତି?